ଦୀପାର୍ଚିରେବ ହି ଦଶାନ୍ତରମଭ୍ୟୁପେତ୍ୟ ଦୀପାୟତେ ବିବୃତ ହେତୁ ସମାନ ଧର୍ମାಂ ଯସ୍ତାଦୃଗେନ ହି ଚ ବିଷ୍ଣୁତୟା ବିଭାତି ଗୋବିନ୍ଦ ମାଦିପୁରୁଷಂ ତମହಂ ଭଜାମି। ଯିଏ ନିଜ ରୂପରେ ରହି ମଧ୍ୟ ବିଷ୍ଣୁ ରୂପରେ ଦେଖିବାକୁ ମିଳନ୍ତି, ସେହି ଆଦିପୁରୁଷ ଗୋବିନ୍ଦଙ୍କର ମୁଁ ଶରଣ ଯାଉଛି। ତାଙ୍କର ସେଇ ଯେଉଁ ଅଭୟପ୍ରଦ ଚରଣ ଯୁଗଳକୁ ବନ୍ଦନା କରୁଛି। ହେ ସୁଧୀବୃନ୍ଦ, ଶ୍ରୀମଦ୍ ଭଗବତ ଗୀତାର ସରଳ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀ ପରିସରକୁ ଆପଣମାନଙ୍କୁ ସହର୍ଷ ସ୍ୱାଗତ ଓ ପ୍ରଣାମ। ଆମେମାନେ ଗତ ଶ୍ଲୋକରୁ ଅବଗତ ହୋଇଥିଲେ ମହାବୀର ଅର୍ଜୁନ କିଭଳି ନିଜର ମୃତ୍ୟୁକୁ ମଧ୍ୟ ଶ୍ରେୟସ୍କର ମନେ କରୁଛନ୍ତି। ସେ ଶସ୍ତ୍ରହୀନ ଅସ୍ତ୍ରହୀନ ଥାଇ ଯୁଦ୍ଧର ପ୍ରତି ଉତ୍ତର ଦେବାକୁ ନ ଯାଇ ଯଦି କୌରବପକ୍ଷୀୟମାନେ ତାଙ୍କ ଉପରେ ଶସ୍ତ୍ରାଘାତ କରନ୍ତି ଏବଂ ସେ ମୃତ୍ୟୁବରଣ କରନ୍ତି, ତେବେ ତାହା ତାଙ୍କ ପାଇଁ ଯେ ସମ୍ମାନଜନକ ହେବ, ଏହା ଆମେ ତାଙ୍କ ମୁଖରୁ ଶ୍ରବଣ କରିଥିଲେ। ତେବେ ଆସନ୍ତୁ ଆଜିର ଏହି ଶ୍ଲୋକ, ଯାହା ଏ ଅର୍ଜୁନ ବିଷାଦ ଯୋଗର ଅନ୍ତିମ ଶ୍ଲୋକ, ସେ ଅନ୍ତିମ ଶ୍ଲୋକଟିକୁ ଆମେ ପାଠ କରିବା ଏବଂ ସେଥିରୁ ଅର୍ଜୁନଙ୍କର ମନୋଭାବକୁ ଜାଣିବା ସହିତ ସେଇ ଯେଉଁ ପରମ କାରୁଣିକ ଭଗବାନ ବାସୁଦେବ, ଯାହାଙ୍କର ଇଙ୍ଗିତରେ ଏ ମହାନ ସଂଗ୍ରାମ ଅନୁଷ୍ଠିତ ହେବାକୁ ଯାଉଛି, ସେ ପ୍ରକାରାନ୍ତରରେ କିଭଳି ନିଜର ପ୍ରିୟ ଭକ୍ତ ଅର୍ଜୁନଙ୍କୁ ଭବିଷ୍ୟତର ସଂଗ୍ରାମ ପାଇଁ ଅନୁପ୍ରେରିତ କରୁଛନ୍ତି, ଅଭିପ୍ରେରିତ କରୁଛନ୍ତି, ତାହାର ପୃଷ୍ଠଭୂମିକୁ ଆମେ ଅବଗତ ହେବା। ତେବେ ଆଜିର ଶ୍ଲୋକଟି ଏହି ପ୍ରକାର। କିଏ କହୁଛନ୍ତି ନା ସଞ୍ଜୟ ଉବାଚ। ଏଇଭଳି ଅବସ୍ଥାରେ ଯେତେବେଳେ କିଏ ମହାବୀର ଅର୍ଜୁନ ଅନିଚ୍ଛା ପ୍ରକାଶ କରୁଛନ୍ତି ଯୁଦ୍ଧ କରିବା ପାଇଁ, ସେତେବେଳେ ସଞ୍ଜୟ ଅର୍ଥାତ୍ ମନ୍ତ୍ରୀ ଧୃତରାଷ୍ଟ୍ରଙ୍କ ଆଖରେ ଆଗରେ କହୁଛନ୍ତି କ'ଣ ନା, ଏବଂ ମୁକ୍ତା ଅର୍ଜୁନ ସଂଖ୍ୟେ ରଥୋପସ୍ଥ ଉପାବିଶତ ବିସୃଜ୍ୟ ସଶରಂ ଚାପಂ ଶୋକସಂ ବିଘ୍ନମାନସ। ଶବ୍ଦ ଗୁଡ଼ିକୁ ଯଥାସ୍ଥାନିତ କରିବା। ତେବେ ସଞ୍ଜୟ ଉବାଚ ଶୋକ ସମ୍ବିଘ୍ନ ମାନସ ଅର୍ଜୁନ ଏବଂ ଉକ୍ତ୍ୱା ସଂଖ୍ୟେ ସଶରಂ ଚାପಂ ବିସୃଜ୍ୟ ରଥୋପସ୍ଥ ଉପାବିଶତ। ଅର୍ଥ କ'ଣ ଆଜ୍ଞା, ଆସନ୍ତୁ ବୁଝିବା। તે କହୁଛନ୍ତି କ'ଣ ନା ସଞ୍ଜୟ ଉବାଚ, କହିଲେ ମନ୍ତ୍ରୀ ସଞ୍ଜୟ କହିଲେ, କ'ଣ କହୁଛନ୍ତି ନା ଶୋକ ସମ୍ବିଘ୍ନ ମାନସ, ଶୋକାକୁଳ ହୃଦୟ, ଶୋକେନ ସମ୍ବିଘ୍ନ ମାନସಂ ଯସ୍ୟ ସ ଶୋକ ସମ୍ବିଘ୍ନ ମାନସ, ଅର୍ଥାତ୍ ଶୋକାଭିଭୂତ ବିଷାଦଗ୍ରସ୍ତ ଅର୍ଜୁନ ଏହିପରି କହି, ଏବଂ ମୁକ୍ତ୍ୱା ଏହିପରି କହି କ'ଣ କହିଲେ ପୂର୍ବ ଶ୍ଲୋକରେ ଯେ ନାଇଁ, ଯଦି କୌରବପକ୍ଷମାନେ ମୋ ଭଳି ଅସ୍ତ୍ରଶସ୍ତ୍ରହୀନ ଆଉ ଯୁଦ୍ଧର ପ୍ରତିଉତ୍ତର ଦେବା ପାଇଁ ଅନିଚ୍ଛୁକ ବ୍ୟକ୍ତିକୁ ସେମାନେ ମାରିଦିଅନ୍ତି, ତେବେ ସେଥିରେ ମୁଁ ଦୁଃଖିତ ହେବା ପରିବର୍ତ୍ତେ ଆନନ୍ଦିତ ହେବି। ଏଭଳି କହି କ'ଣ କଲେ ନା ଯୁଦ୍ଧ କ୍ଷେତ୍ରରେ ଧନୁଶର ଥୋଇ ଦେଇ ତ୍ୟାଗ କରି ରଥୋପସ୍ଥ ଉପାବିଶତ। ବନ୍ଧୁଗଣ, ଆପଣମାନେ ଲକ୍ଷ୍ୟ ରଖିଥିବେ, ଏ ପର୍ଯ୍ୟନ୍ତ ଅର୍ଜୁନ ରଥ ଉପରେ ଦଣ୍ଡାୟମାନ ଅବସ୍ଥାରେ ଯୁଦ୍ଧ କ୍ଷେତ୍ରର ସମସ୍ତ କ'ଣ ପରିବେଶକୁ ଅବଲୋକନ କରୁଥିଲେ। କିଏ କେଉଁଠି ଅଛନ୍ତି, କେଉଁମାନେ ଅଛନ୍ତି, କିପରି ଅଛନ୍ତି, ଏସବୁକୁ ସେ ଦଣ୍ଡାୟମାନ ଅବସ୍ଥାରେ ପର୍ଯ୍ୟବେକ୍ଷଣ କରୁଥିଲେ, ଦେଖୁଥିଲେ, ନିରୀକ୍ଷଣ କରୁଥିଲେ। କିନ୍ତୁ ଶେଷରେ ସେ କ'ଣ ନା ଅତି ଦୁଃଖରେ ଭାଙ୍ଗି ପଡ଼ି ବିସୃଜ୍ୟ ସଶରಂ ଚାପಂ ଶୋକ ସମ୍ବିଘ୍ନ ମାନସ, ଅର୍ଥାତ୍ ନିଜ ହାତରେ ଧରିଥିବା ସେଇ ଯେଉଁ ଗାଣ୍ଡିବ ଧନୁକୁ ଥୋଇ ଦେଇ, ବିସୃଜ୍ୟ କଲେ, ତ୍ୟାଗ କରିଦେଇ, ଛାଡ଼ି ଦେଇ ରଥ ଉପରେ ସିଏ ବିଷଣ୍ଣ ବଦନରେ ବସି ପଡ଼ିଲେ। ଅର୍ଥାତ୍ ଯୁଦ୍ଧ ପ୍ରତି ତାଙ୍କର ବିମୁଖ ଭାବକୁ ପ୍ରଦର୍ଶନ କଲେ। ସୁଧୀବୃନ୍ଦ, ଏଠାରେ ଆମେମାନେ ଏହା ଜାଣିପାରିବା ଯେ ବୋଧହୁଏ ଯେତେବେଳେ ସଞ୍ଜୟ ଏକଥା କହୁଛନ୍ତି, ଧୃତରାଷ୍ଟ୍ରଙ୍କ ମନରେ ଟିକେ ବୋଧହୁଏ ଆନନ୍ଦ ଜାତ ହେଇଥିବ। କାରଣ ସେ ଭାବୁଥିବେ, ଆରେ ଯିଏ ଅର୍ଜୁନ ଯଦି ସେ ଯୁଦ୍ଧ କରିବା ପାଇଁ ଅନିଚ୍ଛା ପ୍ରକାଶ କରୁଛି, ତେବେ ନିଶ୍ଚିତ ଭାବରେ ଆମ ପକ୍ଷ ଅର୍ଥାତ୍ କୌରବମାନଙ୍କର ବିଜୟ ସୁନିଶ୍ଚିତ। କାରଣ ପାଣ୍ଡବ ପକ୍ଷରେ ଅର୍ଜୁନକୁ ଛାଡ଼ିଦେଲେ ଆଉ କେହି ଯୋଦ୍ଧା ନାହିଁ ଯିଏ ଭୀଷ୍ମ ଦ୍ରୋଣଙ୍କ ସହିତ ସଂଗ୍ରାମରେ ତିଷ୍ଠି ପାରିବ। ତେଣୁ ଇଏ ଏକ ପ୍ରକାର ମାନେ ଆନନ୍ଦ, ଅବ୍ୟକ୍ତ ଆନନ୍ଦ ଧୃତରାଷ୍ଟ୍ରଙ୍କ ମନରେ ଜାତ ହୋଇଛି। କିନ୍ତୁ ସେ ଆନନ୍ଦ ଅମୂଳକ କି ଯୁକ୍ତିଯୁକ୍ତ ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିବା। ତେବେ ଏଥିସହିତ ଆଜିର ଏହି ପ୍ରଥମ ଅଧ୍ୟାୟର ଯେଉଁ ଅନ୍ତିମ ଶ୍ଲୋକଟିର ପରିସମାପ୍ତି ଘଟୁଛି। ଇତି ଶ୍ରୀ ମହାଭାରତେ ଶତସହସ୍ର୍ୟାಂ ସଂହିତାୟାಂ ବୈୟାଶିକ୍ୟାಂ ଭୀଷ୍ମ ପର୍ବଣି ଶ୍ରୀମଦ୍ ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାಂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ସୈନ୍ୟ ଦର୍ଶନ ନାମ ପ୍ରଥମୋଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।